ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ଯଦି ପଇସା ପତ୍ରର ଅଭାବ ହେଉଛି, ଅର୍ଥର ଅଭାବ ହେଉଛି, ତାହେଲେ ଆର୍ଥିକ ସ୍ୱଚ୍ଛଳତା ପାଇଁ ଗୋଟିଏ ସହଜ ଉପାୟ ମୁଁ କହୁଛି, ମନେ ରଖନ୍ତୁ। ଆପଣ ଗୋଟିଏ ଶୁଭ ଦିନରେ, ଶୁକ୍ଳପକ୍ଷ ଗୁରୁବାର ହେଉ, ଶୁକ୍ରବାର ହେଉ, ଶୁକ୍ଳପକ୍ଷର ଏଇ ଦିନମାନଙ୍କରେ ଗୋଟିଏ ମାଟିର କଳସଟିଏ ଆଣିବେ। ମାଟିର କଳସରେ କିଛି ସୁନା ଖଣ୍ଡ ପକେଇବେ, ଟିକିଏ ହଉ ପଛେ। ଯଦି ଆପଣଙ୍କର ସ୍ୱଚ୍ଛଳ ଥିବ, ବଡ଼ ଖଣ୍ଡେ ପକେଇଲେ ବି କିଛି ଅସୁବିଧା ନାହିଁ। ସୁନା ଖଣ୍ଡେ ଏବଂ ରୂପା ଖଣ୍ଡେ ପକେଇବେ ବା ରୂପା ଟଙ୍କି ପକେଇବେ, ରୂପା ଟଙ୍କାଟିଏ ପକେଇବେ। ତାକୁ ପୂର୍ଣ୍ଣ ଭାବରେ ଚାଉଳ ହେଉ ବା ଗହମ ହେଉ ପରିପୂର୍ଣ୍ଣ କରିଦେବେ, ଭର୍ତ୍ତି କରିଦେବେ, ଚାଉଳ ଗହମରେ ପରିପୂର୍ଣ୍ଣ କରିଦେବେ ଏବଂ ତା ଉପରେ ଗୋଟିଏ ହଳଦୀ ରଙ୍ଗର କପଡ଼ାଟିଏ ବାନ୍ଧିଦେବେ। କପଡ଼ାଟି ବାନ୍ଧି ତାକୁ ଯେକୌଣସି ଜାଗାରେ, ଆପଣଙ୍କର ପବିତ୍ର ସ୍ଥାନ, ଠାକୁର ଘର ହେଉ ବା ନିଜର ଯେକୌଣସି ଶୁଦ୍ଧ ସ୍ଥାନରେ, ବିଶେଷ କରି ଠାକୁର ଘରେ ବାଞ୍ଛନୀୟ, ଠାକୁର ଘରେ କୌଣସି ସ୍ଥାନରେ ଆପଣ ରଖିଦେବେ, ଯେଉଁଠି ଭଗବତୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବି ହେଉଥିବ, ଫଟୋ ଥିବ, ସେ ଜାଗାରେ ବି ରଖିଦେଲେ ବହୁତ ଭଲ। ଯଦି ଆପଣ ରଖିଦେବେ, ରଖିଦେଇ ତାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ଭୋଗ ଦରକାର ନାହିଁ, ନୈବେଦ୍ୟ ଦରକାର ନାହିଁ, ଫୁଲ ଦରକାର ନାହିଁ, କେବଳ ଧୂପ ଦୀପଟିଏ ଦେଇ ଭଗବତୀ ଲକ୍ଷ୍ମୀଙ୍କୁ ଆପଣ ଚିନ୍ତନ କରିବେ। ନିଶ୍ଚିନ୍ତ ଦେଖିବେ, 40 ଦିନରୁ କିଛି ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିନ୍ତ ଭାବେ ଧୀରେ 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 ନିରାକରଣ ହେଇଯିବ। ବିଶେଷ କରି ଏଇ ସରଳ ଉପାୟଟିଏ କଲେ, ସରଳ ଉପାୟଟିଏ ଆପଣ ନିୟମିତ ଭାବରେ କଲେ ଆପଣଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳତା ହେଇଯିବ।